ଜୟ ଜଗନ୍ନାଥ। ଆଜି ଆମେ ଯୋଉ ଜୁନିୟର ଟିଚର ପାଇଁ ଯୋଉ ସାଇନ୍ସ କ୍ଲାସ ଆଣିଥିଲେ, ଫିଜିକାଲ ସାଇନ୍ସ, ମେଟାଲ ଆଉ କଣ ନନ୍ ମେଟାଲ ମେଟାଲଏଡ, ଏ ଚାପ୍ଟରର ଏଇଟା ସେକେଣ୍ଡ କ୍ଲାସ। ଏଇଟା ସେକେଣ୍ଡ କ୍ଲାସ। ବହୁତ ଶୀଘ୍ର ଜୁନିୟର ଟିଚରର ନୋଟିଫିକେସନ ଆସିବା ପାଇଁ ଯାଉଛି। ତେଣୁକରି ଆଜିଠାରୁ ଯଦି ଆମେ ଆରାମସେ ଧୀରେ ଧୀରେ ପଢିବା, ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବା। ଦେଖିବା ଆଜି କଣ ଅଛି, ଟପିକ ଅଛି ଆଜି କଣ ନା ଆମର କେମିକାଲ ପ୍ରପର୍ଟିଜ କଣ, ମେଟାଲର କେମିକାଲ ପ୍ରପର୍ଟିଜ କଣ ଅଛି। ପୂର୍ବ କ୍ଲାସରେ ଆମେ ପଢିଥିଲେ ଫିଜିକାଲ ପ୍ରପର୍ଟିଜ କାହାର ନା ମେଟାଲର। ଏଥର ପଢିବା କେମିକାଲ ପ୍ରପର୍ଟିଜ। ପ୍ରଥମ 1 ନମ୍ବରରେ ଆସିଲା ମେଟାଲ ରିଆକ୍ଟସ ୱିଥ ଅକ୍ସିଜେନ। ଧାତୁ ଅକ୍ସିଜେନ ସହିତ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ। କଣ ନା ଯେତେ ଧାତୁ ଅଛନ୍ତି, almost all metal combine with oxygen to form metal oxide. ସେ କହୁଛି ଯେ ମେଟାଲ ଅକ୍ସିଜେନ ସହିତ ମିଶିକିରି ମେଟାଲ ଅକ୍ସାଇଡ ହିଁ ସୃଷ୍ଟି କରିବ। ଆଉ ମେଟାଲ ପ୍ଲସ ଅକ୍ସିଜେନ କଣ ସୃଷ୍ଟି ହେଲା ନା ମେଟାଲ ଅକ୍ସାଇଡ। କପର ଗୋଟେ ମେଟାଲ, ତା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, କଣ ସୃଷ୍ଟି କଲା ନା କପର ଅକ୍ସାଇଡ। ଆଲୁମିନିୟମ ଗୋଟେ କଣ ମେଟାଲ, ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ଆଲୁମିନିୟମ ଅକ୍ସାଇଡ ସୃଷ୍ଟି କଲା। ସେଇଭଳି ମ୍ୟାଗ୍ନେସିୟମ ଅକ୍ସିଜେନ ଉପସ୍ଥିତିରେ ପ୍ରତିକ୍ରିୟା କରିବ, ମ୍ୟାଗ୍ନେସିୟମ ଅକ୍ସାଇଡ ମଧ୍ୟ ସୃଷ୍ଟି କରିବ। ତେଣୁ ଯେତିକ ମେଟାଲ ସବୁ ଅକ୍ସିଜେନ ସହିତ ରିଆକ୍ସନ କରି ମେଟାଲ ଅକ୍ସାଇଡ ହିଁ ସୃଷ୍ଟି କରନ୍ତି। ତାପରେ 2 ନମ୍ବର ଦେଖିବା। 2 ନମ୍ବର ପଏଣ୍ଟ କଣ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ଭାବରେ ଟିକେ ମନେ ରଖିଦିଅ ନା metal oxide are basic in nature. Metal oxide ସବୁ ଯାକ କ୍ଷାରୀୟ ପ୍ରକୃତିର, କିନ୍ତୁ ବଟ୍ ସମ୍ ଅକ୍ସାଇଡ, କିଛି ଅକ୍ସାଇଡ ଅଛନ୍ତି ଯୋଉଟା କି ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତିର। ମାନେ ଉଭୟ, some oxide react with both acid as well as base. ତାହେଲେ କିଛି ଅକ୍ସାଇଡ ଅଛି ଯୋଉଟା କି ଏସିଡ ସହିତ ରିଆକ୍ଟ କରିବ ଆଉ ବେସ୍ ସହିତ ମଧ୍ୟ ରିଆକ୍ଟ କରିବ। ସେଇଭଳି ଅକ୍ସାଇଡ କୁ କଣ କୁହାଯାଏ ନା ଏମ୍ଫୋଟେରିକ ଅକ୍ସାଇଡ। କଣ କୁହାଯାଏ? ଏମ୍ଫୋଟେରିକ ଅକ୍ସାଇଡ। ଏମ୍ଫୋଟେରିକ ଅକ୍ସାଇଡ କାହାକୁ କୁହାଯାଏ ନା which oxide react with both acid and base. ତାପରେ ଆସିଲା ତାର ଏକ୍ସାମ୍ପଲ ଦେଖିବା, କିଏ ସେଇଟା ନା ଆମର ଆଲୁମିନିୟମ ଅକ୍ସାଇଡ ରିଆକ୍ଟ କଲା କାହା ସହିତ? ହାଇଡ୍ରୋକ୍ଲୋରିକ ଏସିଡ ସହିତ, ହାଇଡ୍ରୋକ୍ଲୋରିକ HCl ସହିତ କଣ ସୃଷ୍ଟି କଲା ନା ଆଲୁମିନିୟମ କ୍ଲୋରାଇଡ ଏବଂ 3H2O, ତିନୋଟି ଜଳ ଅଣୁ। ସେଇଭଳି ଆଲୁମିନିୟମ ଅକ୍ସାଇଡ କାହା ସହିତ? ସୋଡିୟମ ହାଇଡ୍ରୋକ୍ସାଇଡ। ଯେତିକ ହାଇଡ୍ରୋକ୍ସାଇଡ OH ଗ୍ରୁପ ସବୁ ଯାକ କ୍ଷାର। ଏଠି ଇଏ ଅମ୍ଳ ସହିତ ପ୍ରତିକ୍ରିୟା କଲା, କାହା ସହିତ? ଏସିଡ ସହିତ। ଏଠି କାହା ସହିତ ପ୍ରତିକ୍ରିୟା କଲା? ବେସ୍ ସହିତ। ବେସ୍ ସହିତ ପ୍ରତିକ୍ରିୟା କରି କଣ ଏଠି ନା 2NaAlO2, ଆକୁ କୁହାଯାଏ ସୋଡିୟମ ଏଲୁମିନେଟ। ସୋଡିୟମ ପରୀକ୍ଷାରେ ଆସୁଛି, ସିମ୍ବଲ ଆସୁଛି, ସୋଡିୟମ ଏଲୁମିନେଟ ଆକୁ କୁହାଯାଉଛି। ଆଉ କଣ ଜଳ ଅଣୁ ମଧ୍ୟ ସୃଷ୍ଟି ହଉଛି। ଏଥିରେ ଆମେ ଦୁଇଟି ଜିନିଷ ପଢିଲେ, କଣ ନା ମେଟାଲ ରିଆକ୍ଟ କରୁଛି ଅକ୍ସିଜେନ ସହିତ, କଣ ସୃଷ୍ଟି କରୁଛି ନା ମେଟାଲ ଅକ୍ସାଇଡ। ଆଉ ଗୋଟେ ହଉଛି ମେଟାଲ ଅକ୍ସାଇଡ ଗୁଡିକ ତାର ପ୍ରକୃତି କଣ ଆଉ ତା ବିଷୟରେ ମଧ୍ୟ ଜାଣିଲେ। ଆଦେହରେ କଣ କୋଶ୍ଚିନ୍ ଆସିବ ନା କୋଶ୍ଚିନ୍ ଆସିବ ମେଟାଲ ଅକ୍ସିଜେନ ସହିତ ରିଆକ୍ଟ କରି କଣ ସୃଷ୍ଟି କରିଥାଏ, ୟାଙ୍କ ଭିତରେ ଯୋଉ ସିମ୍ବଲ ଅଛି ସିମ୍ବଲ ବି ଆସିଯାଇପାରେ, ହେଲା। ଆଉ ଏଠି ଆସିବ ଏମ୍ଫୋଟେରିକ ଅକ୍ସାଇଡ କଣ ନା ଯୋଉ ଅକ୍ସାଇଡ ଗୁଡିକ ଉଭୟ ଅମ୍ଳ ଆଉ କ୍ଷାର ସହିତ ରିଆକ୍ଟ କରିବ। ତେଣୁକରି ଏଠି ଆସିପାରେ, ଏଇଟା ଗୋଟେ ବର୍ଷ ଆସିଥିଲା ଆର ସିମ୍ବଲଟା, ସୋଡିୟମ ଏଲୁମିନେଟର ସିମ୍ବଲଟା କଣ, ତ ସିମ୍ବଲଟି ମନେ ରଖିବ, ହେଲା। ଆଉ ଏଠି କଣ ଏଇଟା ହଉଛି ଧାତବ ଅକ୍ସାଇଡ, ହେଲା, ମେଟାଲ ଅକ୍ସାଇଡ। ମେଟାଲ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରୁଛି। ଏଇଟା ଭଲ ଭାବରେ ଟିକେ ଦେଖିଦିଅ। ଯିବା ଆମେ ନେକ୍ସଟ ପେଜ, ଭଲ ଭାବରେ ଟିକେ ଦେଖିଦିଅ। ଏହାପରେ ଆସିଗଲା ଆମର ମୋଷ୍ଟ ମେଟାଲ ଅକ୍ସାଇଡ। ଯେତେ ମେଟାଲ ଅକ୍ସାଇଡ ଆମେ ପଢିଲେ ସେଗୁଡ଼ିକ ସବୁ ଇନସଲ୍ୟୁବୁଲ ଇନ ୱାଟର, ଇନସଲ୍ୟୁବୁଲ, ଜଳରେ ଦ୍ରବୀଭୂତ ହେବେ ନାହିଁ। But some of these dissolve in water. କିନ୍ତୁ କିଛି ଅଛନ୍ତି କଣ ୱାଟରରେ ଡିଜଲ୍ଭ ହେବେ, ସେ କଣ ସୃଷ୍ଟି କରନ୍ତି ନା ଆଲକାଲି ସୃଷ୍ଟି କରନ୍ତି। ପରୀକ୍ଷାରେ ଏଠି କ୍ୱେଶ୍ଚିନ୍ ଆସିବ ଯେ ମେଟାଲ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କଣ ସୃଷ୍ଟି କରନ୍ତି ନା ଆଲକାଲି ସୃଷ୍ଟି କରନ୍ତି। ତାପରେ କଣ ଆମେ ଦେଖିବା sodium oxide, Na2O, sodium oxide କଣ ଜଳରେ ଦ୍ରବୀଭୂତ କଲି, କଣ ସୃଷ୍ଟି ହେଲା ନା ସୋଡିୟମ ହାଇଡ୍ରୋକ୍ସାଇଡ। ଏଇଟା ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ, ଏଇଟା ସୋଡିୟମ ହାଇଡ୍ରୋକ୍ସାଇଡ ହେଲା। ଯେତିକ ଧାତବ ଅକ୍ସାଇଡ ଜଳରେ ଦ୍ରବୀଭୂତ ହୁଅନ୍ତି, ପ୍ରାୟତଃ କଣ ଧାତବ ହାଇଡ୍ରୋକ୍ସାଇଡ ହିଁ ସୃଷ୍ଟି କରନ୍ତି। ଏଠି ପୋଟାସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ କଲି, ପୋଟାସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା, ପୋଟାସିୟମ ହାଇଡ୍ରୋକ୍ସାଇଡ। ଯେତିକ ହାଇଡ୍ରୋକ୍ସାଇଡ ସବୁ ଯାକ କଣ ଅଟନ୍ତି? କ୍ଷାର ଅଟନ୍ତି। କ୍ଷାର, କ୍ଷାର, କ୍ଷାର ଅର୍ଥ ବେସ୍। ତାପରେ ଏଇ ଯୋଉ ପୋଟାସିୟମ ଆଉ ସୋଡିୟମ, ଏଇ ଦିଟା ସର୍ଟ କ୍ୱେଶ୍ଚିନ୍ ଆସେ ସବୁବେଳେ। ଏଇ ପୋଟାସିୟମ ସୋଡିୟମ ଅକ୍ସିଜେନ ଉପସ୍ଥିତିରେ କଣ ହବ ନା ଏ ଜଳିଯିବେ, ହେଲା। ତେଣୁକରି ଏମାନଙ୍କୁ କୋଉଥିରେ ରଖାଯାଏ ନା potassium sodium are kept in kerosene oil. କୋଉଥିରେ? କିରୋସିନ ଅଏଲରେ କଣ ଭର୍ତ୍ତି କରି ରଖାଯାଇଥାଏ। ଜଣେ କ୍ୱେଶ୍ଚିନ୍ କରିବ ଯେ H2O ଜଳରେ କାହିଁକି ଭର୍ତ୍ତି କରାଗଲାନି? ଆରେ ଜଳରେ ମଧ୍ୟ ଅଛି ଆମର H2O, ଯେହେତୁ O oxygen ଅଛି, କାରଣ ଅକ୍ସିଜେନ ପାଇଲେ ମାନେ ସେ ରିଆକ୍ସନ କରିଦବ, ତେଣୁକରି ତାକୁ ଜଳରେ ଦ୍ରବୀଭୂତ କରି ରଖାଗଲା ନାହିଁ। ତାପରେ ଆସିଗଲା କପର। କପର ଗୋଟେ ଧାତୁ ଯିଏକି ଡଜ not burn, ସେ ଜଳିବ ନାହିଁ। ତାକୁ ଯଦି ଆମେ ନିଆଁରେ ଦେଖେଇବା, ତା ଚାରିକର ଗୋଟେ ବ୍ଲାକ୍ କଲର ଗୋଟେ ଲେୟାର ପଡିଯିବ, ହେଲା। ସେ ବ୍ଲାକ୍ କଲର ଲେୟାର କଣ କୁହାଯାଏ ନା କପର ଅକ୍ସାଇଡ କୁହାଯାଏ, ହେଲା। ଯୋଉ ବ୍ଲାକ୍ କଲର କପର ଅକ୍ସାଇଡ, ତାହେଲେ ତାର କଲର ବି କଣ ଆସୁଛି ନା ବ୍ଲାକ୍ କଲର। ଏଇଟା ଟିକେ ମନେ ରଖିବ। ତାପରେ ଆସିଲା ଗୋଟେ ଏନୋଡାଇଜିଂ। ଏନୋଡାଇଜିଂ କଣ ନା ଏନୋଡାଇଜିଂ ହଉଛି ଗୋଟେ ପ୍ରୋସେସ ଯୋଉଥିରେ ଥିକ୍ ଅକ୍ସାଇଡ ଲେୟାର, ମାନେ ଗୋଟେ ଧାତୁ କ୍ଷୟ ହେଇଯାଉଛି, କଳଙ୍କି ଲାଗୁଛି, ତାପରେ ଗୋଟେ ଲେୟାର ଦବା। ସେଟା କୋଉ ଲେୟାର ନା ଏଲୁମିନିୟମ ଅକ୍ସାଇଡ ଗୋଟେ ଲେୟାର, ହେଲା। ଏଇ ଏଲୁମିନିୟମ ଅକ୍ସାଇଡ କଣ କରେ ନା ଆର ରେଜିଷ୍ଟାନ୍ସ ଅଛି ଯେ କଣ ନା କୋରିଜନକୁ ରୋକିଦବ, ମାନେ ସଂକ୍ଷାରଣକୁ, ଯୋଉଟା କ୍ଷୟ ହଉଛି ତାକୁ ସେ ରୋକିପାରିବ କିଏ? ଏଲୁମିନିୟମ ଅକ୍ସାଇଡ। ତେଣୁକରି ଯୋଉ ପଦ୍ଧତିରେ ଏଲୁମିନିୟମ ଅକ୍ସାଇଡ ର ଲେୟାର ଏକ ଧାତୁ ଉପରେ ଦିଆଯାଇଥାଏ, ତାକୁ କଣ କୁହାଯାଏ ନା ଏନୋଡାଇଜିଂ କୁହାଯାଏ। ତାକୁ କଣ କୁହାଯାଏ? ଏନୋଡାଇଜିଂ କୁହାଯାଏ। ଏ ପେଜକୁ ଭଲ ଭାବରେ ଦେଖିଦିଅ। ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ପଢିବା most important point, metal react with water. ଆମର ଯୋଉ ଧାତୁ ଗୁଡ଼ିକ ଅଛି ସେ ୱାଟର ସହିତ, ଜଳ ସହିତ ପ୍ରତିକ୍ରିୟା କରନ୍ତି। କୋଉ ଜଳ ନା ପ୍ରଥମେ ହଉଛି ଥଣ୍ଡା ଜଳ ସହିତ, ତାପରେ ହଉଛି କଣ ନାଇଁ ଗରମ ଜଳ ସହିତ, ତାପରେ କଣ ନା ବାଷ୍ପ ସହିତ, ଆଉ ସାଧାରଣ ଜଳ ସହିତ। ଆଉ କୋଉ ଧାତୁ ଗୁଡ଼ିକ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? କୋଉ ଧାତୁ ଗୁଡ଼ିକ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ତ କଣ ତାହେଲେ ଦେଖିବା, metal react with water, metal react with water and produce a metal oxide. ଏଇଟା ମନେ ରଖିବ, ମେଟାଲ ଯେତେବେଳେ ୱାଟର ସହିତ ରିଆକ୍ଟ କରୁଛି କଣ ସୃଷ୍ଟି କରୁଛି ନା ମେଟାଲ ଅକ୍ସାଇଡ ସୃଷ୍ଟି କରୁଛି। ତା ସହିତ କୋଉ ଗ୍ୟାସ ସୃଷ୍ଟି କରୁଛି ନା ହାଇଡ୍ରୋଜେନ ଗ୍ୟାସ। ଏଇଟା MCQ ରେ ଆସୁଛି, ଭଲ ଭାବରେ ମନ ଦେଇ ରଖ। Metal oxide are soluble in water. Metal oxide ଗୁଡ଼ିକ ସଲ୍ୟୁବୁଲ ହେବେ କୋଉଥିରେ ନା ଜଳରେ ସଲ୍ୟୁବୁଲ ହେଇଥିବେ, ହେଲା। ଆଉ ଡିଜଲଭ ହେଇକିରି, ଜଳରେ ଡିଜଲଭ ହେଇ କଣ ତିଆରି କରିବେ ନା ମେଟାଲ ହାଇଡ୍ରୋକ୍ସାଇଡ ସୃଷ୍ଟି କରିବେ। ତାହେଲେ ମେଟାଲ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେବେ, ଜଳରେ ଦ୍ରବୀଭୂତ ହୋଇ କଣ ସୃଷ୍ଟି କରନ୍ତି ନା ମେଟାଲ ହାଇଡ୍ରୋକ୍ସାଇଡ ସୃଷ୍ଟି କରନ୍ତି। ତାପରେ ଦେଖିବା, ମେଟାଲ ୱାଟର ସହିତ ପ୍ରତିକ୍ରିୟା କଲା, ଜଳ ସହିତ ମେଟାଲ ଅକ୍ସାଇଡ ସୃଷ୍ଟି ହେଲା, ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ପରୀକ୍ଷାରେ ଆସିବ କେଉଁ ଗ୍ୟାସ ସୃଷ୍ଟି ହୁଏ ନା ହାଇଡ୍ରୋଜେନ ଗ୍ୟାସ। ଆଉ ମେଟାଲ ଅକ୍ସାଇଡ ୱାଟର ସହିତ ଯୋଉ ମେଟାଲ ଅକ୍ସାଇଡ ସୃଷ୍ଟି ହେଲା, ମେଟାଲ ଆଉ ୱାଟର ମିଶିଲେ, ମେଟାଲ ଆଉ H2O ମିଶିଲେ ମେଟାଲ ଅକ୍ସାଇଡ ସୃଷ୍ଟି ହେଲା। ପୁଣି ଏଇ ମେଟାଲ ଅକ୍ସାଇଡ କି ଆଣିଲି, ତାକୁ ପୁଣି ୱାଟରରେ ଦ୍ରବୀଭୂତ କରାଇଲି, ହେଲା, H2O ରେ ପୁଣି ଦ୍ରବୀଭୂତ କରାଇଲି, କଣ ସୃଷ୍ଟି ହେଲା ନା ମେଟାଲ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା, ମେଟାଲ ହାଇଡ୍ରୋକ୍ସାଇଡ ହିଁ ସୃଷ୍ଟି ହେଲା। ଦେଖିବା ପ୍ରଥମେ ଏଇ ମେଟାଲ ମାନଙ୍କ ମଧ୍ୟରେ କିଏ କୋଲ୍ଡ ୱାଟରରେ କଣ ରିଆକ୍ଟ କରୁଛି। ଯୋଉମାନେ କୋଲ୍ଡ ୱାଟରରେ, ଯିଏ ଥଣ୍ଡା ଜଳରେ ରିଆକ୍ଟ କରୁଛି, ମାନେ ଥଣ୍ଡା ମାନେ କଣ, ଯେହେତୁ ଥଣ୍ଡା ଜଳରେ, ଗରମ ଜଳରେ ପ୍ରତିକ୍ରିୟା କରିବା, ଥଣ୍ଡା ଜଳରେ ପ୍ରତିକ୍ରିୟା ଛାଡ଼ିବନି। ତେଣୁ ଥଣ୍ଡା ଜଳରେ ଯେ ପ୍ରତିକ୍ରିୟା କରୁଛି ମାନେ ନିଶ୍ଚିତ ଭାବରେ ଇଏ ଭାୟୋଲେଣ୍ଟ। ଭାୟୋଲେଣ୍ଟ ମାନେ ତୀବ୍ର, ଭାୟୋଲେଣ୍ଟ ମାନେ ତୀବ୍ର, ତୀବ୍ର ପ୍ରତିକ୍ରିୟା କରୁଛନ୍ତି, ଖାଲି ପକଉ ପକଉ ପ୍ରତିକ୍ରିୟା କରୁଥିବେ, ହେଲା। ତେଣୁକରି ତାହେଲେ ଏଇ ଯୋଉ ପୋଟାସିୟମ ଆଉ ସୋଡିୟମ ଏଇ ଦୁଇଟି ଯାକ ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି। ପରୀକ୍ଷାରେ ଆସିବ ଡ୍ୟାସ୍ ଥଣ୍ଡା ଜଳରେ ପ୍ରତିକ୍ରିୟା କରେ, ତାହେଲେ ହବ ପୋଟାସିୟମ ସୋଡିୟମ। ଯେହେତୁ ଏମାନେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି, ଭାୟୋଲେଣ୍ଟ ହେଲା। ଆଉ କଣ କରିବେ ନା ଏମାନେ ଜଳ ସହିତ ପ୍ରତିକ୍ରିୟା କରୁଛନ୍ତି। ଦେଖ, ପୋଟାସିୟମ ଜଳ ସହିତ ପ୍ରତିକ୍ରିୟା କରୁଛି, ପୋଟାସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି, ତା ସହିତ H2 gas ସୃଷ୍ଟି କରୁଛି, ତା ସହିତ ହିଟ୍ ସୃଷ୍ଟି କରୁଛି। ତାପରେ ସେଇଭଳି ସୋଡିୟମ ମଧ୍ୟ କଣ ନା H2O ସହିତ ପ୍ରତିକ୍ରିୟା କରି ସୋଡିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି। ଏ ସବୁ ଆକ୍ୟୁଟ ସଲ୍ୟୁସନ, ମାନେ ଜଳରେ ଦ୍ରବୀଭୂତ, ତା ସହିତ H2 gas ସୃଷ୍ଟି କରୁଛି ଆଉ ହିଟ୍ ସୃଷ୍ଟି କରୁଛି। ଯେହେତୁ ଏ ରିଆକ୍ସନ ରେ କୋଲ୍ଡ ୱାଟର ରେ ପୋଟାସିୟମ ସୋଡିୟମ ଯୋଉ ରିଆକ୍ସନ ହଉଛି, ସେ ରିଆକ୍ସନ ହିଟ୍ ଯେହେତୁ ଉତ୍ପନ୍ନ ହଉଛି, ଆକୁ ଆମେ ଏକ୍ସୋଥର୍ମିକ ରିଆକ୍ସନ କହିପାରିବା। ଏକ୍ସୋଥର୍ମିକ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତେଣୁକରି ଏଇଟା ଆର ଅନ୍ୟ ନାମ ହେଇପାରିବ। ଯଦି ପରୀକ୍ଷାରେ ଆସିଲା ପୋଟାସିୟମ ସୋଡିୟମ ଯୋଉ କୋଲ୍ଡ ୱାଟର ସହିତ ପ୍ରତିକ୍ରିୟା କରୁଛନ୍ତି, ସେ ପ୍ରତିକ୍ରିୟାର ନାଁ କଣ ନା ଆମେ ଲେଖିପାରିବା ଏକ୍ସୋଥର୍ମିକ ବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟେ ଜିନିଷ ମନେ ରଖ, ଯେହେତୁ ଏଠି ଭାୟୋଲେଣ୍ଟ ହଉଛି, ତୀବ୍ର ପ୍ରତିକ୍ରିୟା ହଉଛି, ଯେହେତୁ ହାଇଡ୍ରୋଜେନ ଗ୍ୟାସ ଟା ଉତ୍ପନ୍ନ ହଉଛି ନା, ସିଏ ହିଟ୍ କି ଧରି ପକେଇବ, ଧରି ପକେଇଲେ ଜଳିଯିବ ହେଲା। ତେଣୁକରି ଏଠି ନିଆଁ ଧରିବାର ଚାନ୍ସ ଅଧିକା ଅଛି, ବୁଝିହେଲା? ତାପରେ ଯିବା କୋଲ୍ଡ ୱାଟର ପରେ ଜେନେରାଲ ନର୍ମାଲ ୱାଟର। ନର୍ମାଲ ୱାଟରରେ କିଏ ନା କ୍ୟାଲସିୟମ ହିଁ ପ୍ରତିକ୍ରିୟା କରୁଛି ହେଲା। ନର୍ମାଲ ୱାଟରରେ କ୍ୟାଲସିୟମ ପ୍ରତିକ୍ରିୟା କରୁଛି କାହା ସହିତ? ଜଳ ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି। ତା ସହିତ କୋଉ ଗ୍ୟାସ ସୃଷ୍ଟି କରୁଛି ନା H2 gas ସୃଷ୍ଟି କରୁଛି ହେଲା। ତେଣୁକରି ଏଠି H2 gas, ତା ସହିତ ବି ହିଟ୍ ସୃଷ୍ଟି ହଉଛି ହେଲା, ହିଟ୍ ସୃଷ୍ଟି ହଉଛି ହେଲା, ତା ସହିତ ହିଟ୍ ବି ସୃଷ୍ଟି ହଉଛି। ଯେହେତୁ କ୍ୟାଲସିୟମ କଣ ଜଳ ସହିତ ପ୍ରତିକ୍ରିୟା, ୱାଟର ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଉ ତା ସହିତ H2 ଆଉ ହିଟ୍ ସୃଷ୍ଟି କରୁଛି। ଏଠି ଏତେ ଭାୟୋଲେଣ୍ଟ ନୁହଁ, ଲେସ୍ ଭାୟୋଲେଣ୍ଟ, ଏତେ ତୀବ୍ର ନୁହଁ, ଲେସ୍ ଭାୟୋଲେଣ୍ଟ ହେଲା। ତେଣୁକରି ଇଏ କଣ କରିବ ନା ନିଆଁ ଧରି ପାରିବ ନାହିଁ। କାହିଁକି ନା ଏଇ ଯୋଉ H2 gas ନା କଣ ହବ ନା ବବୁଲ ସବୁ ଫଟକା ସୃଷ୍ଟି କରିଦବ। କାହା ଉପରେ? ଧାତୁ ଉପରେ। ଫଟକା ଯେତେବେଳେ ସୃଷ୍ଟି କରିଦେଲା, ଯାହା ଫଳରେ କି ଆଉ ନିଆଁ ଲାଗିବାର ଚାନ୍ସ ନଥାଏ ହେଲା। ତାପରେ ଯିବା ଆମେ କୋଉଠିକି ନା ହଟ୍ ୱାଟର। ହଟ୍ ୱାଟରରେ କଣ ହୁଏ ନା ମ୍ୟାଗ୍ନେସିୟମ ଗୋଟିଏ ଧାତୁ ଯେ କି କୋଲ୍ଡ ୱାଟରରେ ରିଆକ୍ସନ କରିବନି, ନର୍ମାଲ ୱାଟରରେ ମଧ୍ୟ ରିଆକ୍ସନ କରିବନି। କୋଉଥିରେ ସେ କରିବ ନା ସେ ହଟ୍ ୱାଟରରେ। ମ୍ୟାଗ୍ନେସିୟମ ହଟ୍ ୱାଟରରେ H2 ରେ ରିଆକ୍ସନ କଲା, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କଲା ହେଲା, ଆଉ ତା ସହିତ H2 hydrogen gas ମଧ୍ୟ ସୃଷ୍ଟି କଲା। ତାହେଲେ ହଟ୍ ୱାଟର ସହିତ କିଏ ପ୍ରତିକ୍ରିୟା କରୁଛି ନା ମ୍ୟାଗ୍ନେସିୟମ ହେଲା। ତାପରେ ଯିବା କୋଉଠି କି ଷ୍ଟିମ୍, ବାମ୍ଫରେ, ମାନେ ଏଲୁମିନିୟମ, ଜିଙ୍କ ଆଉ ଆଇରନ୍ ଏଗୁଡ଼ା ସବୁ ଯାକ ଷ୍ଟ୍ରଙ୍ଗ ମେଟାଲ, ଯାହା ଫଳରେ କି ଏମାନେ କୌଣସି କୋଲ୍ଡ ୱାଟରରେ କି ନର୍ମାଲ ୱାଟରରେ କି ହଟ୍ ୱାଟରରେ ରିଆକ୍ସନ କରିବେ ନାହିଁ। ତାହେଲେ ଏ କୋଉଥିରେ କରିବେ ନା ଏଇ ଷ୍ଟିମରେ, ବାମ୍ଫରେ କରିବେ। ତେଣୁ ଆଙ୍କୁ ଦରକାର ହାଇ ଟେମ୍ପରେଚର ବାଲା। ତେଣୁ ଏଲୁମିନିୟମକୁ 3H2O, ଏଟା ଗ୍ୟାସ not liquid, ଯେହେତୁ ବାମ୍ଫ ଦିଆହେଇଛି, ଏଲୁମିନିୟମକୁ କଣ H2O ସହିତ ପ୍ରତିକ୍ରିୟା କରାଗଲା, ଏଲୁମିନିୟମ ଅକ୍ସାଇଡ ସୃଷ୍ଟି ହେଲା, ତା ସହିତ କଣ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ସେଇଭଳି ଆଇରନ୍ ବି ଷ୍ଟ୍ରଙ୍ଗ ମେଟାଲ, ତେଣୁକରି ଆଇରନକୁ କଣ ଷ୍ଟିମ୍ ସହିତ ହେଲା ଗ୍ୟାସୀୟ ଏଟା ଜି ହେଲା କଣ ଜଳ ଅଣୁ ପ୍ରତିକ୍ରିୟା କରାଗଲା, କଣ ସୃଷ୍ଟି ହେଲା ନା Fe3O4 ferric oxide, ଯୋଉଟା କି କଣ ଆଇରନ୍ ଅକ୍ସାଇଡ କୁହାଯାଉଛି, ତା ସହିତ କଣ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହଉଛି। ତାପରେ କଣ ଆସିଲା? କିଛି ଧାତୁ ଅଛନ୍ତି, କିଛି ମେଟାଲ ଅଛନ୍ତି ଯେ କି ଟୋଟାଲି କୌଣସି ଜଳରେ, ସେ ଥଣ୍ଡା ଗରମ କୌଣସି ଜଳ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ସେ ଧାତୁ ଗୁଡ଼ିକ ନାଁ ମନେ ରଖ, ଗୋଟେ ହଉଛି ଲିଡ୍, ଆଉ ଗୋଟେ ହଉଛି କପର, ଆଉ ଗୋଟେ ହଉଛି ସିଲଭର, ଆଉ ଗୋଟେ ହଉଛି ଗୋଲ୍ଡ। ଆ ଭିତରୁ ବହୁତ କୋଶ୍ଚିନ୍ ଆସିବ। କଣ ଆସିବ ନା କୋଶ୍ଚିନ୍ ଆସିପାରେ ମେଟାଲ କଣ ୱାଟର ସହିତ ରିଆକ୍ସନ କଲେ କଣ ସୃଷ୍ଟି ହୁଏ ବା କେଉଁ ଗ୍ୟାସ ସୃଷ୍ଟି ହୁଏ, ଏଇଟା ହେଲା। ତାପରେ ମେଟାଲ ଅକ୍ସାଇଡ କୁ ଯଦି ଆମେ ୱାଟର ସହିତ ଦ୍ରବୀଭୂତ କରିବା କଣ ସୃଷ୍ଟି ହୁଏ। ତାପରେ ଏଠି ଆସିଯିବ କଣ ସୋଡିୟମ ପୋଟାସିୟମ ଯୋଉ ପ୍ରତିକ୍ରିୟା ହୁଏ କୋଲ୍ଡ ୱାଟର ସହିତ, ତାହା ଏକ କି ପ୍ରତିକ୍ରିୟା ନା ଏକ୍ସୋଥର୍ମିକ ପ୍ରତିକ୍ରିୟା। ତାହେଲେ ଏମାନଙ୍କ ମଧ୍ୟରେ ଯୋଉ cold water, water, hot water, steam ଭିତରେ ହେଲା, ଆଙ୍କ ଭିତରେ ଭାୟୋଲେଣ୍ଟ କିଏ, ତୀବ୍ର କିଏ, ବହୁତ ଶୀଘ୍ର କୋଉଟା ହଉଛି ନା କୋଲ୍ଡ ୱାଟର ସହିତ ପ୍ରତିକ୍ରିୟା କରୁଛନ୍ତି କିଏ ନା ସୋଡିୟମ ଆଉ ପୋଟାସିୟମ ହେଲା। ଆଉ ଏଠି ଆସିଯିବ ଷ୍ଟିମ୍ ସହିତ କିଏ କିଏ ପ୍ରତିକ୍ରିୟା କରୁଛନ୍ତି ନା ଆଲୁମିନିୟମ ଆଉ ଆଇରନ୍। ଆଉ ପରୀକ୍ଷାରେ ଆସୁଛି କଣ? ଏମସିକ୍ୟୁ ଏଭଳି ଆସୁଛି, ଏମାନଙ୍କ ମଧ୍ୟରୁ କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ ବା ଏମାନଙ୍କ ମଧ୍ୟରୁ କିଏ ବା ଡ୍ୟାସ୍ କୌଣସି ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏଭଳି କ୍ୱେଶ୍ଚିନ୍ ଆସୁଛି। ଏଇ ଚାରିଟା ମନେ ରଖିବ, ଲିଡ୍, କପର, ସିଲଭର, ଗୋଲ୍ଡ। ଆଜି ଯେତିକି ପଢ଼ାଗଲା ୟାକୁ ଭଲ ଭାବରେ ନୋଟ୍ କରିବେ। ନୋଟ୍ କରିସାରିଲା ପରେ ଆମେ ଯୋଉ କ୍ଲାସ୍ ଗୁଡ଼ିକ କରୁଛେ ବହୁତ କମ ସମୟ, 10 ମିନିଟ୍, 15 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ର କ୍ଲାସ୍ କରିବା। ଏହାପରେ 5ଟି କ୍ଲାସ୍ରେ ଆମେ ଏହାର ଟପିକ୍ ବା ସିଲାବସ୍ ବେସ୍ଡ ଯେତିକ ଥିଓରି ଅଛି ଆଲୋଚନା କରିବା। ଏହାପରେ ଏମସିକ୍ୟୁ ଆଣିବା। ଏ ବାବଦରେ ମିନିମମ୍ ପାଖାପାଖି 100ରୁ 200 ଏମସିକ୍ୟୁ ଆଣିବା। ଏମସିକ୍ୟୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।